ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଏନ୍ଏମ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ମଣିଷଙ୍କ ଜୀବନ ସବୁବେଳେ ଦୁଃଖଦାୟକ କାହିଁକି ଏବଂ ଯେଉଁମାନେ ଖରାପ କାମ କରୁଛନ୍ତି, ଖରାପ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ଜୀବନ ବେଶ ସୁଖ ଶାନ୍ତିରେ କାହିଁକି କଟୁଛି? ଏହି ପରିପ୍ରେକ୍ଷୀରେ ସୁନ୍ଦର ଛୋଟିଆ କାହାଣୀଟି ଶୁଣିବା। କାହାଣୀଟି ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଜଣେ ସାଧୁ ଅତ୍ୟନ୍ତ ଉଚ୍ଚକୋଟୀର ଥିଲେ, ଯିଏକି ଆଗତ ଭବିଷ୍ୟତ ସବୁ ଜାଣିପାରୁଥିଲେ। ସେମିତି ଜଣେ ସାଧୁଙ୍କ ପାଖରେ ଦୁଇ ଜଣ ଶିଷ୍ୟ ଥିଲେ। ଜଣେ ଶିଷ୍ୟ ଅତ୍ୟନ୍ତ ଖରାପ ପ୍ରକୃତିର ଥିଲା, ଯିଏକି ଚୋରି କରୁଥିଲା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରୁଥିଲା ଏବଂ ବେଶ୍ୟା ପାଖକୁ ଯାଉଥିଲା। ଆଉ ଜଣେ ଶିଷ୍ୟ ଅତ୍ୟନ୍ତ ସୁନ୍ଦର ଥିଲା, ଗୁରୁଙ୍କର କଥା ମାନି ଚାଲୁଥିଲା, ଗୁରୁଙ୍କର ଆଜ୍ଞା ପାଳନ କରୁଥିଲା। ଭଲ ଶିଷ୍ୟଟି ସବୁବେଳେ ଗୁରୁଙ୍କ ପାଖରେ ଖରାପ ଶିଷ୍ୟର କଥା କହୁଥିଲା। କିଛି ଦିନ ଯିବା ପରେ ଦୁଇ ଜଣ ଶିଷ୍ୟ ଗୋଟେ ରାସ୍ତାରେ ଯାଉଥିଲେ। ରାସ୍ତାରେ ଯିବା ପରେ ଖରାପ ଶିଷ୍ୟ ଭାଗ୍ୟରେ ଗୋଟେ ସୁନାର ଥଳିଟେ ମିଳିଲା। ଖରାପ ଶିଷ୍ୟକୁ ଗୋଟେ ସୁନାର ଥଳିଟେ ମିଳିଲା ଏବଂ ଭଲ ଶିଷ୍ୟକୁ ପାଦରେ ଲୁହାରେ କଣ୍ଟାଟେ ବାଜି ରକ୍ତାକ୍ତ ହେଇଗଲା। ଭଲ ଶିଷ୍ୟଟି ଆସି ଗୁରୁଙ୍କ ପାଖରେ ସବୁ କଥା କହିଲା। ଗୁରୁଙ୍କୁ କହିଲା, ଗୁରୁଦେବ, ଏମିତି କାହିଁକି ହେଲା? ସେ ସବୁବେଳେ ଖରାପ କାମ କରୁଛି, ଖରାପ କାମରେ ଲିପ୍ତ ରହୁଛି, ବେଶ୍ୟା ପାଖକୁ ଯାଉଛି, ତା ଭାଗ୍ୟରେ ଭଗବାନ ସବୁବେଳେ ଭଲ କାହିଁକି କରିଚାଲିଛନ୍ତି ଏବଂ ମୁଁ ସତ୍ ରାସ୍ତାରେ ଚାଲିଛି, ସତ୍ କର୍ମ କରୁଛି, ଆପଣଙ୍କ ଆଜ୍ଞା ପାଳନ କରିଚାଲିଛି, ମୋ ଭାଗ୍ୟରେ ଭଗବାନ ଏତେ କଷ୍ଟ କାହିଁକି ଦେଉଛନ୍ତି? ସେଇଠୁ ଗୁରୁଦେବ କହିଲେ, ତମେ ଯାହା ବୁଝିଛ ତାହା ଠିକ୍ ନୁହେଁ। ମୁଁ ଯାହା ଜାଣିପାରୁଛି, ଭଗବାନ ଏ ଜନ୍ମରେ ତା ଭାଗ୍ୟରେ ରାଜା ହେବାର ଲେଖିଥିଲେ, କିନ୍ତୁ ତାର ଖରାପ କର୍ମ ପାଇଁ ତାର ପାପ ଏତେ ବଢ଼ିଗଲା ଯେ ଯାହାକି ଭଗବାନ ତାକୁ ଏଇଟା ସୁନା ମୁଦ୍ରାରେ ସନ୍ତୁଷ୍ଟ କରିଦେଲେ। ଆଉ ତମ ଭାଗ୍ୟରେ ଭଗବାନ ମୃତ୍ୟୁଦଣ୍ଡ ଲେଖିଥିଲେ, କିନ୍ତୁ ତୁମର ସତ୍କର୍ମ ପାଇଁ, ତୁମର ସତ୍ମାର୍ଗ ସତ୍କର୍ମ ପାଇଁ ଭଗବାନ ତୁମ ମୃତ୍ୟୁଦଣ୍ଡକୁ ମାତ୍ର ଏଇ ଲୁହା କଣ୍ଟାରେ ସୀମିତ ରଖିଦେଲେ। ତେବେ ଏଥିରୁ ବୁଝିପାରିଲେ ତ? ଆଶା କରୁଛି ବନ୍ଧୁମାନେ, ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।